ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଶିଖିବା କଲର ଅଗରବତୀ, କଲର ଅଗରବତୀ, ପ୍ରିମିୟମ ଅଗରବତୀ। କଲରର ପ୍ରିମିୟମ ଅଗରବତୀକୁ ଆମେ କଷ୍ଟମରମାନଙ୍କ ପାଖରେ କେମିତି ନେଇକି ପହଞ୍ଚେଇ ପାରିବା, ପୁଣି ନିଜ ବ୍ରାଣ୍ଡରେ। ଆଜି ଆଜ୍ଞା ଆପଣଙ୍କୁ ଦେଖେଇବି ନିଜ ବ୍ରାଣ୍ଡ କେମିତି ଆମେ ଦୁଇଟା ପ୍ରକାର ବ୍ରାଣ୍ଡ କରିବା। ଗୋଟେ ହେଲା ଚନ୍ଦନ, ଆଉ ଗୋଟେ ହେଲା ଜଗନ୍ନାଥ ଦର୍ଶନ। ଦୁଇ ପ୍ରକାର ଡିଜାଇନ୍ସ ମୁଁ ଆପଣଙ୍କୁ ଆଜି ଦେଖେଇବି, ଯେଉଁଟାକି ଆପଣ ନିଜ ନାଁରେ କରିପାରିବେ। ବୁଝିପାରୁଛନ୍ତି? ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ଭିଡ଼ିଓଟାକୁ ଭଲସେ ମନ ଦେଇ ଦେଖନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିକି ମୋତେ ଜଣେଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି ଜଣେଇବେ। ଠିକ୍ ଅଛି? ଏବେ ଆଜି ଯିବା ଆମର ଭିଡ଼ିଓ ଭିତରକୁ। ଦେଖନ୍ତୁ, ଦୁଇଟା କଲରରେ ମୁଁ ଅଗରବତୀ କରିଛି, ଗୋଟେ ହଳଦିଆ, ଗୋଟେ ପିଙ୍କ କଲର କରିଛି। ଏଇ ଦେଖନ୍ତୁ, ଉପରେ ଥୁଆ ହେଇଛି ହଳଦିଆ ଆଉ ପିଙ୍କ କଲର ଅଗରବତୀ। ଦୁଇଟା କଲରରେ ମୁଁ ଆଜି ପ୍ରଡକ୍ସନ୍ ବାହାର କରିଛି। ଗୋଟେ ହଳଦିଆ କଲରଟାକୁ ଚନ୍ଦନରେ ବାହାର କରିଛି ଆଉ ପିଙ୍କ ଅରେଞ୍ଜ ଯେଉଁ ଏଇ କଲରଟା ଆମର ଯେଉଁଟା ରହୁଛି, ଏଇଟା ଜଗନ୍ନାଥ ଦର୍ଶନ ବାହାର କରାଯାଇଛି। ଠିକ୍ ଅଛି? ତ ଦୁଇ ପ୍ରକାର କଲର ଆଉ ଦୁଇ ପ୍ରକାର ସେଣ୍ଟକୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ଏମିତି ଜରି ନେଇଛି ମୁଁ। ଆଜି ଆମେ ଦୁଇଟା ଜରିରେ ଦେଖିବା। ଗୋଟେ ହେଲା 100 ଗ୍ରାମ କରିବା, ଏଇଟା ହେଲା 100 ଗ୍ରାମର ଜରି। ଠିକ୍ ଅଛି? ଆଉ ଗୋଟେ କରିବା ଆମେ 50 ଗ୍ରାମ। ଦୁଇଟା ଜିନିଷ ଲୋକାଲ ମାର୍କେଟ ପାଇଁ କରିବା, ଯେଉଁଟାକି ନିଜର ବ୍ରାଣ୍ଡ ଗୋଟେ ଆକ୍ଟିଭିଟିଜ୍ କରିବା। ଆପଣଙ୍କୁ ନିଜ ଆପଣ ଆଜି ବିକ୍ରି କରୁଛନ୍ତି, ଖୋଳ ନେଉଛନ୍ତି, କାଠି ନେଉଛନ୍ତି, ତାକୁ ପ୍ୟାକିଂ କରିକି ମାର୍କେଟରେ ସେଲ୍ କରୁଛନ୍ତି। ବଟ୍ ଗୋଟେ ପର୍ଟିକୁଲାର ପ୍ରଡକ୍ସନ୍, ଯେମିତିକି ଆପଣ ଜାଣିବେ କି ନାହିଁ, ସେଇ ଭାଇନା ଯିଏ ଆସୁଛନ୍ତି, ତାଙ୍କ ପାଖରେ ଗୋଟେ ବଢ଼ିଆ ସ୍ପେଶାଲ ପ୍ରଡକ୍ଟ ତାଙ୍କ ପାଖରେ ମିଳୁଛି, ଯେଉଁଟାକି ଅଲଗା ଜାଗାରେ ଆମେ କେଉଁଠି ପାଇବା ନାହିଁ। ପ୍ରିମିୟମ୍ ଷ୍ଟିକ୍ଟା ଆମେ ପ୍ଲେନ୍ ଜରିରେ ପାଉଛେ, କ୍ୱାଣ୍ଟିଟିରେ ପାଉଛେ ଆଉ ବହୁତ କମ୍ ପ୍ରାଇସ୍ରେ ପାଉଛେ। ତ ସେମାନେ ଆପଣଙ୍କର ଏଇ ପ୍ରଡକ୍ଟଟାକୁ ସବୁବେଳେ ସେମାନେ ନେବା ଆରମ୍ଭ କରିବେ, ଯାହାଫଳରେ କି ଆପଣଙ୍କର ନିଜର ଗୋଟେ ଓନ୍ ବିଜନେସ୍, ଓନ୍ ପ୍ରଡକ୍ସନ୍। କେଉଁ ପ୍ରଡକ୍ଟ ବନ୍ଦ ହେଇଯାଇପାରେ, କିନ୍ତୁ ଏଇଟା ଆପଣଙ୍କ ନିଜ ପ୍ରଡକ୍ଟ ଆଉ ନିଜର ପ୍ରୋସେସରେ ଚାଲିବ। ବୁଝିପାରୁଛନ୍ତି? ଯିବା ଭିଡ଼ିଓ ଭିତରକୁ। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯିବା, ପ୍ରଥମେ ଆଜି ଦେଖିବା ଗୋଟେ ଜଗନ୍ନାଥ ଦର୍ଶନ। ଆଗ ଆମେ 50 ଗ୍ରାମରୁ ଆରମ୍ଭ କରିବା। 50 ଗ୍ରାମ ଅଗରବତୀ କେମିତି କରିବା ଆମେ ଦେଖନ୍ତୁ। ଇଏ ହେଲା ଗୋଟେ ଜଗନ୍ନାଥ ଦର୍ଶନ ପାଇଁ ଗୋଟେ କରିଛି। ଦେଖନ୍ତୁ, ଏଇଟା ଗୋଟେ ପିଙ୍କ କଲର ଅଗରବତୀ ଅଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଅଗରବତୀ? ଏଇଟା ହେଲା ପ୍ରିମିୟମ ଷ୍ଟିକ୍। ଏଇଟା କଳା ପାଉଡରରେ ତିଆରି କରାଯାଏନି, ଏଇଟା T1 ପାଉଡରରେ ତିଆରି କରାଯାଏ। ଏଇଟା ହ୍ୱାଇଟ୍ ପ୍ରିମିକ୍ସ କୁହାଯାଏ। ହ୍ୱାଇଟ୍ ପ୍ରିମିକ୍ସରେ ଆମେ ବନେଇଛୁ ବତୀଟା। ଦେଖନ୍ତୁ, ୟାକୁ କ'ଣ କରିବେ ପ୍ରଥମେ। ଦେଖନ୍ତୁ, 50 ଗ୍ରାମର ବନେଇଛୁ ଆମେ ଜଗନ୍ନାଥ ଦର୍ଶନ। ଦେଖନ୍ତୁ, ଏଇଟା ଗୋଟେ 50 ଗ୍ରାମର ଆମେ ଜଗନ୍ନାଥ ଦର୍ଶନର ଗୋଟେ ଲେବୁଲ ଗୋଟେ ବନେଇଛୁ। ଠିକ ଅଛି? ଏଇ ଲେବୁଲଟା ମଲ୍ଟି କଲର ରହିବ, ଆଉ ଟିକେ ଭଲ ପ୍ରିଣ୍ଟ ବି ହେଇପାରିବ ଆପଣଙ୍କର, ଯୋଉଟାକି ଆପଣଙ୍କର ପ୍ରେସରେ। ଏଇଟା ମୁଁ କେବଳ ସାମ୍ପଲ ପାଇଁ ଗୋଟେ ଡିଜାଇନ, ଗୋଟେ ଆଇଡ଼ିଆର ଗୋଟେ ଆଇଡ଼ିଆ ନେଇକି ଆପଣଙ୍କୁ ଗୋଟେ ନ୍ୟୁ ଆଇଡ଼ିଆ ଦେବା ପାଇଁ ଗୋଟେ ପ୍ରୋସେସ୍ କରିଛି। କିନ୍ତୁ ଏଇଟାର ଗ୍ଲସି ପେପରରେ ଆପଣ ଯଦି ମଲ୍ଟି ପର୍ପଜରେ କରିବେ, ଆପଣଙ୍କ ପ୍ରିଣ୍ଟର ସହିତ 10,000 କି 12,000 ପିସ୍ ଆପଣଙ୍କୁ ଆଟ୍ ଏ ଟାଇମ୍ ଛପେଇବାକୁ ପଡ଼ିବ। ଦୁଇ ତିନି ପ୍ରକାର ଛପେଇ ପାରିବେ। ଯେମିତି ଏଇଟା ଗୋଟେ ଜଗନ୍ନାଥ ଦର୍ଶନ ଅଛି, ଏଇଟା ଗୋଟେ ଯେମିତି ଚନ୍ଦନ ଅଛି, ଏମିତି ଆପଣ ପାଞ୍ଚ ପ୍ରକାରକୁ ଏକା ସାଙ୍ଗରେ ଗୋଟେ ପ୍ଲେଟ୍ରେ ଛପେଇ ପାରିବେ। ତାର କୋଷ୍ଟିଂ ଆଉ ତାର କେମିତି ପ୍ରୋସେସ୍ ରହିବ, ମୁଁ କହିଦେବି ଭିଡ଼ିଓ ଲାଷ୍ଟକୁ। ଏବେ କ'ଣ କରିବା? ଆମେ ଗୋଟେ 50 ଗ୍ରାମର ଜରି ନେବା। ଠିକ୍ ଅଛି? ଏମିତି 50 ଗ୍ରାମ ଜରି, ଯୋଉଟା ଆମର ଝୁଣା ପ୍ୟାକିଂ କରିବା ପାଇଁ ଯୋଉ ଜରି ଦରକାର ଯାଉଛି, ସେଇ ଜରି ନେବା, ଯୋଉଟା କି ଏମିତି ଉପରେ ଇଠା ଇଠା ସିଲ୍ ଥିବ। ଠିକ୍ ଅଛି? ଆମେ କ'ଣ କରିବା ନା 50 ଗ୍ରାମର କାଠିକି ଓଜନ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କାଠି ଆମର, ଯୋଉଟାକି ଅଲରେଡ଼ି ପରଫ୍ୟୁମ୍ ହେଲା ପରେ ଏଇଟା ପିଙ୍କ କଲର କାଠି ରହୁଛି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ପୁରା ପ୍ରିମିୟମ, ଯୋଉଟା ସମାଜ ମଧୁକୁଞ୍ଜ, ଜେଡ୍ ବ୍ଲାକ୍ ଯେଉଁମାନେ ତାଙ୍କର ଯୋଉଟା ପ୍ରିମିୟମ ଷ୍ଟିକ୍ ରହୁଛି, ତ ସେଇ ପ୍ରୋସେସର କାଠି ଏଇଟା। ଗୋଟେ ମିନିଟ୍, 50 ଗ୍ରାମ ଓଜନ କରିବା। ଏଇଟା କଷ୍ଟଲି ରହିବ, ଏଇଟା ସେଣ୍ଟେଡ୍, କ୍ୱାଲିଟି ଅଧିକା। ଯେମିତି ଦେଖିଥିବେ, 12ଟା କି 15ଟା କାଠି ଥିବ, କିନ୍ତୁ ତାର ଦାମ 15 ଟଙ୍କା ହେଇଥିବ। ଇଏ ହେଲା ସେଇ ପ୍ରୋସିଜର କାଠି, ଯୋଉଟାକି ଆପଣଙ୍କର ନିଜର ମାନେ ନିଜ ନାଁକୁ ମାନେ ପ୍ରମୋଟ କରିବା ପାଇଁ, ନିଜର ଅଗରବତୀ ପ୍ରୋସେସକୁ ପ୍ରମୋଟ କରିବା ପାଇଁ ଏଇ ଅଗରବତୀଟିକୁ ମୁଁ ଆପଣଙ୍କୁ ବନେଇକି ଶିଖଉଛି। ଦେଖନ୍ତୁ, ଇଏ ହେଲା 50 ଗ୍ରାମର ଅଗରବତୀ ଆମେ ନେଲେ, ସମାନ 50 ଗ୍ରାମର ୱେଟ୍ର ନେଲି। ପିସେସ୍ ଗଣି ଦେଉଛି କେତେଟା: 2, 4, 6, 8, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, ସମଥିଙ୍ଗ 30ଟା, 30 କାଠି ଆସିବ ଆପଣଙ୍କୁ। 30ଟା କାଠି ଆପଣଙ୍କୁ ଆସିବ। ଠିକ୍ ଅଛି? 30ଟା କାଠି ଆସିବ, କାହିଁକି ନା ମୁଁ ଏଇଟା ଜରି ସହିତ 50 ଗ୍ରାମ କରିବାକୁ ଚାହୁଁଛି। ତ ସମାନ ଭଲସେ 50 ଗ୍ରାମଟାକୁ ଛୋଟ ୱେଟ୍ ମେସିନରେ ୱେଟ୍ କଲେ ଆପଣଙ୍କର 30ଟା କାଠି ଆସିବ। ମାନେ 100 ଗ୍ରାମରେ 60ଟା କାଠି, 30ଟା କାଠି ଆପଣଙ୍କର କ'ଣ କରିବେ ନା ଆକୁ ଏମିତି ଜରି ଭିତରେ ପ୍ୟାକ୍ କରିବେ। ଦେଖିପାରୁଛନ୍ତି? ତା ଭିତରେ ପଶିଲା। ଏମିତି ପ୍ୟାକ୍ କଲେ ଆପଣଙ୍କର ଯେଉଁଟା ଲେବୁଲ ବନେଇଥିବେ, 50 ଗ୍ରାମ ବାଲାର ଲେବୁଲ। ଗୋଟେ ମିନିଟ୍, ଦେଖନ୍ତୁ, ଏଇଟା ରହୁଛି 50 ଗ୍ରାମର ଲେବୁଲ। 50 ଗ୍ରାମ ଲେବୁଲ ଦେଖିଲେ, ଲେବୁଲଟାକୁ ଯେମିତି ମୁଁ ଝୁଣା ଅଗରବତୀ ସବୁବେଳେ ୟାର ଅପୋଜିଟ୍ ସାଇଡ଼କୁ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁପଟେ ଆପଣଙ୍କ ଜରିଟା ଏମିତି ଚିପକେଇବେ, ତାର ଅପୋଜିଟ୍ରେ ରଖିବେ। ତା ଅପୋଜିଟ୍ରେ ରଖିଲେ ସୁନ୍ଦର ଦେଖାଯିବ ଜିନିଷଟି। ଧ୍ୟାନ ଦେଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ସବୁବେଳେ ମୁଁ ଇନୋଭେସନ୍ସ ଆଇଡ଼ିଆ ଆପଣଙ୍କୁ ଆଣିକି ଦେଉଛି, ଯେମିତିକି ନୂଆ ନୂଆ ଗୋଟେ ବେପାରଟି ଆପଣ ଷ୍ଟାର୍ଟ କରିପାରିବେ, କମ୍ ଟଙ୍କାରେ କରିପାରିବେ ଆଉ ଭଲ କ୍ୱାଲିଟି ପ୍ରୋସେସରେ କାମ କରିପାରିବେ। ବୁଝିପାରୁଛନ୍ତି? ସେଥିପାଇଁ ମୁଁ ସବୁବେଳେ ଧ୍ୟାନ ଦେଉଛି। ଗୋଟେ ମିନିଟ୍। ଏଇଟାକୁ ମୁଁ ଆପଣଙ୍କୁ ଶିଖେଇଥିଲି, ଯୋଉଠି କାଠି ରହୁଛି ସେ କାଠି ଠାରୁ ଆମେ ସେ କାଠି ପାଖରୁ ଆମେ ଏମିତି ଚିପକେଇକିରି ଏମିତି ନେଇକି ଟାଇଟ୍ରେ ଚିପକେଇବା। ଦେଖିଲେ? ଇଏ ଦେଖନ୍ତୁ, ଗୋଟେ ବଢ଼ିଆ ସେ ବନିଗଲା। ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରିକି 50 ଗ୍ରାମର କାଠି। ୟା ଦେହରେ ଖର୍ଚ୍ଚ ହେଲା କେତେ? ଏଇଟା ଆମେ ଗୋଟେ 50 ଗ୍ରାମର ଜଗନ୍ନାଥ ବନେଇଲେ। ୟାର କିଲୋ, ଏଇ ଯୋଉ ପିଙ୍କ କଲର, ୟେଲୋ କଲର କାଠି ଯୋଉ ଦେଖୁଛନ୍ତି, କଲର ଷ୍ଟିକ୍ ଦେଖୁଛନ୍ତି, ୟାର କେଜି ବର୍ତ୍ତମାନ ରହୁଛି 190 ଟଙ୍କା। 200 ଟଙ୍କା ଆମେ ସେଲ୍ କରୁଛୁ। ଯେଉଁମାନେ 15 କିଲୋ ଉପରେ ଅର୍ଡ଼ର କରୁଛନ୍ତି, ସେମାନଙ୍କୁ ଆମେ 190 ଟଙ୍କା ଫାଇନାଲ ପ୍ରାଇସ୍ରେ ଦେଇପାରିବୁ। ସପୋଜ 200 ଟଙ୍କା ଧରନ୍ତୁ ଟ୍ରାନ୍ସପୋର୍ଟେସନ ସହିତ, ତ ଆପଣଙ୍କୁ 100 ଗ୍ରାମ କାଠିକି ପଡ଼ିଯାଉଛି 20 ଟଙ୍କା। ତ 50 ଗ୍ରାମ କାଠି ଜରି ସହିତ ମୁଁ 50 ଗ୍ରାମ କଲି। ଏଇ ଯେଉଁ ଏଇଟା ଜରି ଆଉ ଲେବୁଲ ସହିତ ଆପଣ କରିବେ, 50 ଗ୍ରାମ କରିବେ। 50 48 ଗ୍ରାମ ରହିଲେ ବି ଚଳିବ। ଆମେ 50 ଗ୍ରାମ ହିସାବରେ ଯଦି ଜରି ସହିତ ଆମେ 50 ଗ୍ରାମ କରିବା, ତ ଜରିଟା 10 ପଇସା କି 20 ପଇସା, ଲେବୁଲଟା ଆପଣଙ୍କର 20 ପଇସା, 40 ପଇସା ସେଥିରେ ଆପଣଙ୍କର ମାର୍ଜିନ୍ ବାହାରିଯିବ। ତ 10 ଟଙ୍କାରେ ଆପଣଙ୍କର କାଠି ଆଉ ଜରି ଆଉ ଲେବୁଲ କମ୍ପ୍ଲିଟଲି ତିଆରି ହେଇଗଲା। ତ 10 ଟଙ୍କା ଯଦି ତିଆରି ହେଲା, ଏଇଭଳିଆ ଆମେ 10ଟା ପ୍ୟାକେଟ୍ ତିଆରି କରିବା। ଏଇଭଳିଆ 10ଟା ପ୍ୟାକେଟ୍ ତିଆରି କଲେ ଆମର ଖର୍ଚ୍ଚ ଆସିଲା 100 ଟଙ୍କା ଲେବୁଲ ଜରି ପ୍ରୋସେସ୍ ସହିତ। ତ ଆମର କେତେ ଗ୍ରାମ ତିଆରି ହେଲା? ଯଦି 50 ଗ୍ରାମ ଲେଖା ହିସାବରେ ଯେଉଁ ଆମେ ଜରି ଭିତରେ ପୁରେଇଲେ, 10ଟା ପ୍ୟାକେଟକୁ ଆମେ କମ୍ପ୍ଲିଟଲି ପୁରେଇଲେ, ତ ଆମର କମ୍ପ୍ଲିଟଲି ଖର୍ଚ୍ଚ ମାନେ 500 ଗ୍ରାମର ଗୋଟେ ପ୍ୟାକେଟ୍ ଆମ ପାଖେ ତିଆରି ହେଲା। 500, 500 ଗ୍ରାମର ଗୋଟେ ପ୍ୟାକେଟ୍ ତିଆରି ହେଲା। ତ ସେଇ ଯେଉଁ 500 ଗ୍ରାମର ଆମ ପ୍ୟାକେଟଟା ତିଆରି ହେଲା, ଆମକୁ ଖର୍ଚ୍ଚ ପଡ଼ିଲା 100 ଟଙ୍କା ଓନ୍ଲି। ତ ଆମେ 20 ଟଙ୍କା 500 ଗ୍ରାମ ଉପରେ ଲାଭ ରଖିକି 120 ଟଙ୍କାରେ ଦୋକାନରେ ଲଗେଇଦେବା। ବୁଝିପାରୁଛନ୍ତି କି? ଧର 25 ଟଙ୍କା, 500 ଗ୍ରାମରେ 25 ଟଙ୍କା ରଖି 125 ଟଙ୍କାରେ 10 ଟିକିଆ ପ୍ୟାକେଟଟାକୁ ଦୋକାନରେ ଲଗେଇ ଦେଇପାରିବା ଆମେ। ଦୋକାନୀ ଏଇଟାକୁ ଅଲରେଡ଼ି ସେ କ'ଣ କରିବ ନା 15 ଟଙ୍କା ଲେଖା ଯଦି ବିକ୍ରି କରିବ, 150 ଟଙ୍କା ବିକ୍ରି କରିବ। 20 ଟଙ୍କା ଲେଖା ବିକ୍ରି କଲେ ସିଏ ଅଲରେଡ଼ି ସେଇଟାକୁ 10ଟାକୁ 200 ଟଙ୍କାରେ ବିକ୍ରି କରିବ। ଆପଣଙ୍କ ଠାରୁ କିଣିଲା 125 ଟଙ୍କାରେ, 200 ଟଙ୍କା ବିକିବ, 100 ମାନେ 75 ଟଙ୍କା ପ୍ରଫିଟ୍ ପାଇଲା। ଆଉ କମ୍ରେ ବିକିପାରିବ, 17 ଟଙ୍କା, 18 ଟଙ୍କା କିମ୍ବା 15 ଟଙ୍କାରେ ବିକିକି ମଧ୍ୟ ସେ ଲାଭ ପାଇପାରିବ। ପ୍ରୋସେସ୍ କ'ଣ? ଆମେ ତ 10 ଟଙ୍କାରେ ଅଗରବତୀ ବି ସେଲ୍ କରୁଛେ। ଯେଉଁ ଅଗରବତୀ ବକ୍ସ ଦେଉଛେ, 12 ପ୍ୟାକେଟକୁ ଆପଣ ଆମ ପାଖରୁ ନେଇକି ତାକୁ ଦୋକାନରେ 75ରୁ 80 ଟଙ୍କାରେ ଲଗାଉଛନ୍ତି। ଦୋକାନୀମାନେ ତାକୁ 10 ଟଙ୍କା ଲେଖା ହିସାବରେ 120 ଟଙ୍କାରେ କଷ୍ଟମର ଖାଉଟିକି ବିକୁଛନ୍ତି, 40 ଟଙ୍କା ମାର୍ଜିନ୍ ପାଉଛନ୍ତି ସେମାନେ। ସେଇ 40 ଟଙ୍କା ପ୍ରୋସେସରେ ବି ଯଦି ବିକିବେ, ଏଇଟା ମେନ୍ ହେଲା ପ୍ରିମିୟମ୍ ଷ୍ଟିକ୍। ୟାର କ୍ୱାଲିଟି ବହୁତ ଭଲ ରହିବ, ଏଇଟା ଅର୍ଗାନିକ୍ ରହିବ। କଷ୍ଟମରକୁ ଆପଣ ନିଜେ ବି କନଭିନ୍ସ କରିପାରିବେ କି ଏଇଟା ଆମ ନିଜ ହାତ ତିଆରିକି ଆମେ ୟା ଦେହରେ କର୍ପୂର ଏଇ ପ୍ରୋସେସ୍ ଦେଇକି ଆମେ ଏଇଟା ତିଆରି କରୁଛୁ, ଏଇଟା ନିଜ ହାତ ତିଆରିରେ ପ୍ରଡକ୍ସନ୍ସ କରୁଛୁ, ତ ଆମଠୁ ରଖନ୍ତୁ। ଏଇଟା ଥରେ ଦେବାକୁ ପଡ଼ିବ। ଯେତେବେଳେ କଷ୍ଟମର ଏଇ କାଠି ନେଇକି ୟୁଜ୍ କଲା, ଗୋଟେ କାଠି ଯେତେ ଯିଏ ଯେଉଁମାନେ ମାନେ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ଯେଉଁମାନେ ଭଲ କାଠି ଲଗେଇବା ପାଇଁ ଚାହାନ୍ତି, ଇଣ୍ଟରେଷ୍ଟ ଦିଅନ୍ତି ଠାକୁରଙ୍କ ପୂଜା କଲାବେଳେ, ସେଇ କଷ୍ଟମର ମାନେ ଯେତେବେଳେ ଗୋଟେ ଥର ନେଇକି ଆପଣ ଆକୁ ୟୁଜ୍ କରିବେ, ସେ ବାର ବାର ଆସି ସେ ଦୋକାନରେ ସେଇ ଜିନିଷ ମାଗିବେ। ଆଉ ଗୋଟେ ବି ଆଇଡ଼ିଆ ଦେଉଛି, ଦେଖନ୍ତୁ। 50 ଗ୍ରାମରେ ଆପଣ କ'ଣ କରିବେ ନା ଏମିତି ଜଗନ୍ନାଥ ଦର୍ଶନରୁ 6 5 ପିସ୍, ଆଉ ଗୋଟେ ଧର ଚନ୍ଦନରୁ 5 ପିସ୍ କରିକି 10 ପିସ୍ ମଧ୍ୟ ଗୋଟେ ପ୍ୟାକେଟରେ ଦେଇପାରିବେ। ଦୋକାନୀକି ବିକିବାକୁ ବି ସୁବିଧା ହେବ। ଯଦି ଗୋଟେ ଲୋକ ବି ନେଲା, ଗୋଟେ ଚନ୍ଦନ ଦିଅ, ଗୋଟେ ଜଗନ୍ନାଥ ଦିଅ, ଦୁଇ ପ୍ରକାର ଫ୍ଲେଭର ବି ସେ ନେଲା, ତାକୁ ବି ବିକିବା ପାଇଁ ସୁଇଟେବୁଲ୍ ହେବ। ଦେଖିପାରିଲେ? ଏଇଟା ଯେମିତି ଆମେ 50 ଗ୍ରାମ ତିଆରି କଲେ, ସେମିତି ସମାନ ଆମେ ଆପଣଙ୍କ ଆଗରେ ଗୋଟେ ଚନ୍ଦନର ତିଆରି କରୁଛି। ଏଇଟା ରହୁଛି ଆମର ଚନ୍ଦନ କାଠି ରହୁଛି। ଚନ୍ଦନ କାଠିଟା ସେମିତି ଟାଇପ୍ର ଆପଣ ଇଏ କରିବେ। ଆମେ ଚନ୍ଦନ କାଠିଟାକୁ ପ୍ରାୟତଃ ହ୍ୱାଇଟ୍ କଲର୍ ଷ୍ଟିକ୍ରେ ତିଆରି କରୁ। ଏଇଟା ୟେଲୋ କଲର୍ ଅଛି, ହ୍ୱାଇଟ୍ କଲର୍, କାହିଁକିନା ଚନ୍ଦନଟା ହ୍ୱାଇଟ୍ କଲର୍ ଭଳିଆ ରହିଲେ ସେଟା ଟିକେ ଭଲ ସୁନ୍ଦର ଦେଖାଯିବ। ୟେଲୋ କଲର୍ଟାକୁ ଆମେ ପାଇନାପଲ୍ରେ ୟୁଜ୍ କରୁ, ଆଉ ଅରେଞ୍ଜଟାକୁ ଆମେ ରୋଜ୍ ବନେଇବାରେ ୟୁଜ୍ କରୁ। ରୋଜ୍, ତ ଆପଣଙ୍କର ଲାଭେଣ୍ଡର, ଏଇସବୁ ଜିନିଷରେ ଆମେ ତିଆରି କରୁ, ମାନେ ୟୁଜ୍ କରୁ ସେଇଟାକୁ, ବୁଝିପାରୁଛନ୍ତି? କିନ୍ତୁ ତଥାପି ଏବେ କାଠି ଟିକେ କଲର୍ କାଠି ସର୍ଟେଜ୍ ଥିଲା, ତ ମୁଁ ଆପଣଙ୍କୁ ସେଥିପାଇଁକା ଗୋଟେ ପ୍ରୋସେସ୍ରେ କାଠି କରିକି ଦେଖେଇ ଦେଉଛି। ଦୁଇଟା ପ୍ରକାର କାଠିରେ କଲର୍ କରିଛୁ ଆମେ। ଗୋଟେ ମିନିଟ୍, ଦେଖନ୍ତୁ। ଇଏ ସେମିତି ସେମ୍ 50 ଗ୍ରାମର କାଠି ନିଆଗଲା, ଚନ୍ଦନ ୱାର୍କ, ବହୁତ ବଢ଼ିଆ ବାସ୍ନା ରହୁଛି। ଆପଣ ନେଇକି ତାକୁ ପ୍ରଥମେ ୟୁଜ୍ କଲେ ଜାଣିପାରିବେ କେତେ କ୍ୱାଲିଟି କାଠି ଆମ ପାଖରେ ରହୁଛି। ଏଇଟାକୁ ମଧ୍ୟ ଏମିତି ସେମିତି ଆମେ ପୁରେଇବା। ଜଷ୍ଟ ଏ ମିନିଟ୍। ହଁ, ୱେଟ୍ କେତେବେଳେ ବି ଲୁଜ୍ କରିବେ ନାହିଁ। ୱେଟ୍ ସବୁବେଳେ କଷ୍ଟମରମାନଙ୍କୁ ଭଲ ୱେଟ୍ରେ ଦେବେ ଆଉ କ୍ୱାଣ୍ଟିଟି ଭଲ ଦେବେ। କେତେବେଳେ କ୍ୱାଣ୍ଟିଟି କମ୍ କରିବେନି କି କ୍ୱାଲିଟି କେତେବେଳେ କମ୍ କରେ, ମାନେ କ୍ୱାଲିଟି ଭଲ ବୋଲି ତାକୁ ଅଧିକା ଉଚ୍ଚା ରେଟ୍ରେ ବିକିବେନି। ଉଚ୍ଚା ରେଟ୍ରେ ବିକିଲେ ଜିନିଷ ଆପଣ ସେମିତି ଧରିକି ବସିଥିବେ। ଯେତେ କମ୍ ପ୍ରଫିଟ୍ କରିକି ଦୋକାନରେ ଲଗେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଚନ୍ଦନର କଭର ନେବା। ଚନ୍ଦନର କଭର ନେଇକି ଆମେ ଚନ୍ଦନ ପୁସ୍ କରିବା ତା ଭିତରେ। ଗୋଟେ ମିନିଟ୍। ଯେତେ କ୍ଲିନଲି କାମ କରିବେ, ଆସ୍ତେ ଆସ୍ତେ କାମ କଲା ପରେ ଆପଣଙ୍କ ହାତ ବି ପ୍ରାକ୍ଟିସ୍ ହେଇଯିବ, ଯାହାଫଳରେ କି ଆପଣ ମାନେ ଜଲ୍ଦି ଜଲ୍ଦି ବି କାମ କରିପାରିବେ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଏବେ ଗୋଟେ କଷ୍ଟମର ମୋତେ କଲ୍ କରିଥିଲେ କି ସାର୍, ମାନେ ବେପାର ବିଜନେସଟା ହେଉନି। ଏବେ ବର୍ତ୍ତମାନ ସମୟରେ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ହାୱା ବହୁତ ରହୁଛି, ତାପରେ ଖରା ପାଇଁ ବିଜନେସ୍ ଡାଉନ୍ ଥିଲା। ଏବେ ବର୍ତ୍ତମାନ ଯେତେବେଳେ ଆପଣଙ୍କର ଯେଉଁ ଆସୁଛି ରଜ, ସାବିତ୍ରୀ, ସେତେବେଳେ ଠାରୁ ଆପଣଙ୍କ ବିଜନେସ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ଚନ୍ଦନ ଅଗରବତୀ ଆମେ ବନେଇଦେଲେ 50 ଗ୍ରାମ। ଇଏ ମଧ୍ୟ ସେଇ ପ୍ରାଇସ୍ରେ ଆପଣଙ୍କର ପ୍ରୋସେସ୍ ହେଇପାରିବ। ଏବେ ଦେଖିଲେ ଆମେ କ'ଣ 50 ଗ୍ରାମ ପ୍ରୋସେସ୍ ଦେଖିଲେ। ୟା ପରେ ଆମେ ଯିବା 100 ଗ୍ରାମକୁ। 100 ଗ୍ରାମ ସେମ୍ ପ୍ରୋସିଜର। ଦେଖନ୍ତୁ, 50 ଗ୍ରାମ ଆଣ୍ଡ 100 ଗ୍ରାମ। ଦେଖନ୍ତୁ, ଦୁଇଟା କଲରରେ ତିଆରି ହେଲା, ଗୋଟେ ୟେଲୋ, ଗୋଟେ ପିଙ୍କ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯାହାକୁ ବି ଦେବେ, କଷ୍ଟମର ଖୁସିରେ ନେବେ ଆପଣଙ୍କ ପାଖରୁ, ବୁଝିପାରୁଛନ୍ତି? ଲେବଲିଂଟା ହେଇଗଲେ, ଦେଖନ୍ତୁ, ଲେବଲିଂଟା ହେଇଗଲା ପରେ କେତେ ସୁନ୍ଦର ଦେଖାଗଲା ପ୍ୟାକେଟଟା, ବୁଝିପାରୁଛନ୍ତି? ଏସବୁ ନିଜ ନାଁରେ ଆପଣ କରିପାରିବେ, ନିଜ ନାଁରେ ବିକ୍ରି ହେବ ମାର୍କେଟରେ, ବୁଝିପାରୁଛନ୍ତି? ଆପଣଙ୍କ ଏଠି ଆମେ ଏକୁ ଲେବୁଲ ବି ବନେଇ ଦେଇଛୁ, ସଫ୍ଟ କପି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆପଣ କେବଳ ଆପଣଙ୍କର ନାଁ, ଡିଟେଲ ଆଡ୍ରେସ୍ ଏଠି ତଳେ ପକେଇ ପାରିବେ, ନାଇଁ ତ ଡାଇରେକ୍ଟଲି ଏମିତି ଲେବୁଲକୁ ପ୍ରିଣ୍ଟ କରିକି ଆପଣ କାଟିକି ମଧ୍ୟ ୟୁଜ୍ କରିପାରିବେ, ବୁଝିପାରିଲେ? ଏବେ ରହିଲା 50 ଗ୍ରାମ ସରିଲା। ଏବେ ଯିବା ଆମେ 100 ଗ୍ରାମ ଅଗରବତୀକୁ। 100 ଗ୍ରାମ ଅଗରବତୀ, 100 ଗ୍ରାମ ଅଗରବତୀ ପାଇଁ ସେମିତି 100 ଗ୍ରାମର ଜରି ନେବା ଆମେ। ଜାଣିପାରୁଛନ୍ତି ମୁଁ ଯାହା କହୁଛି? କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ ଭିଡ଼ିଓସ୍ ମୋର, ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ମୋତେ ଟିକେ ଇଣ୍ଟରେଷ୍ଟେଡ୍ ହେବ। ଆପଣମାନେ ଆପଣଙ୍କର କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ଜାଗାରୁ ମୋତେ ୱାଚ୍ କରୁଛନ୍ତି ଆପଣ। ଲାଷ୍ଟ ଟାଇମ୍ ବି ମୋତେ ପଠେଇଥିଲେ ପାରାଦୀପରୁ ବହୁତ କଷ୍ଟମର ମୋର ଦେଖୁଛନ୍ତି ବୋଲି, ମୋତେ ଖୁସି ଲାଗିଲା। ଆପଣଙ୍କର ଭିଡ଼ିଓ ଗୁଡ଼ାକ ମୋର ଦେଖୁଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ ବି କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କଣ୍ଟିନ୍ୟୁସଲି ଭିଡ଼ିଓ ଆଣିପାରୁନି, କାହିଁକିନା ଆମର ଯେଉଁ ବି ଭିଡ଼ିଓ ଆମେ କରିବୁ, ଏଇ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଲୁ, ଏଇ ପ୍ରଡ଼କ୍ଟ ଆପଣ ଆମକୁ ଫୋନ୍ କଲେ ଯେତେବେଳେ ବି ମାଗିବେ, ଯେତେ କ୍ୱାଣ୍ଟିଟି ମାଗିବେ, ଆମେ ସେଇଟା ରେଡ଼ି କରିପାରିବୁ। କାହିଁକିନା ଆମର ଏଇଟା ମାର୍କେଟିଂ, ଆମେ ନିଜ ପ୍ରଡକ୍ସନକୁ ଆମେ ନିଜେ ମାର୍କେଟିଂ କରୁଛୁ, ବୁଝିପାରୁଛନ୍ତି? ତେଣୁକରି ଆମେ ଯାହା ବି ମାର୍କେଟ ଆପଣଙ୍କୁ ଆମ ସାଇଟ୍ ଉପରେ ଦେଖୁଛନ୍ତି, ସେ ପ୍ରଡ଼କ୍ଟ ଆମ ପାଖରେ 100% ଆଭେଲେବୁଲ୍ ମିଳିବ, ସଫିସିଏଣ୍ଟ ମିଳିପାରିବ। ତେଣୁକରି ଟାଇମ୍ ଦେବେ ଆମକୁ, ସରି, ଯେଉଁ ଭିଡ଼ିଓ ପ୍ରୋସେସକୁ ଲାଇକ୍ କରନ୍ତୁ, ମୋତେ ଇଣ୍ଟରେଷ୍ଟ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଦେଖନ୍ତୁ, 100 ଗ୍ରାମ କାଠି ବନେଇବା। 100 ଗ୍ରାମଟା ବି ଆଉ ଟିକେ ଭଲ ଦେଖାଯିବ। ଦେଖନ୍ତୁ, 100 ଗ୍ରାମ କାଠି ସମାନ 100 ଗ୍ରାମ ହେଲା। ମୋ ହାତ ସେଟ୍ ହେଇଗଲାଣି, 100 ଗ୍ରାମ ସମାନ ହେଲା। ତ ଏକୁ କ'ଣ କରିବା ନା ଆମେ କାଠି ଭିତରେ ପୁରେଇବା। ଦେଖନ୍ତୁ, 100 ଗ୍ରାମର ଏଇଟା ରହୁଛି ଆମର ଜଗନ୍ନାଥ ଦର୍ଶନ। ଜଗନ୍ନାଥ ଦର୍ଶନ 100 ଗ୍ରାମର ଲେବୁଲ ନେବା। 100 ଗ୍ରାମର ଲେବୁଲ ସେମ୍ ସାଇଜ୍ର ବନାଯାଇଛି। ଆପଣ ଉପର ନିଚ କରିପାରିବେ, କାହିଁକିନା ଜରିର ସାଇଜ୍କୁ ନେଇକି ବନେଇ ପାରିବେ। ମୁଁ ଜଷ୍ଟ ଖାଲି ସାମ୍ପୁଲ ବେସିକ୍ରେ ଦେଖାଉଛି। ଆପଣ ଜରିର ସାଇଜ୍ ନେଇକି ବି ନିଜ ନାଁରେ ବ୍ରାଣ୍ଡିଂ କରିପାରିବେ, ଆଉ ଟିକେ ସାଇଜ୍ ବଡ଼ ଛୋଟ କରିକି ବି କାଢ଼ିପାରିବେ। ପ୍ରେସ୍ ବାଲା ସହିତ କଥା ହେବେ, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବେ, ବୁଝିପାରୁଛନ୍ତି? ନାଇଁ ତ ଆପଣ ଆମ ସାଙ୍ଗରେ ବି କଣ୍ଟାକ୍ଟ କଲେ ଆମେ ଆପଣଙ୍କର ଲେବୁଲ ବନେଇବାରେ ବି ସାହାଯ୍ୟ କରିବୁ ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ 100 ଗ୍ରାମର ବନିଲା, ଦେଖିପାରୁଛନ୍ତି? ଜଗନ୍ନାଥ ଦର୍ଶନ, ଏଇଟା ଗୋଟେ 100 ଗ୍ରାମ ବନିଲା। ଖର୍ଚ୍ଚ କେତେ ଆସିଲା? ୟା ଦେହରେ ପ୍ରାଇସ୍ କେତେ ଅଛି? 35 ଟଙ୍କା ବିକ୍ରି କରିବା ପାଇଁ ପ୍ରାଇସ୍ ଦିଆଯାଇଛି। ୟା ଦେହରେ ଖର୍ଚ୍ଚ ଆସିଲା କେତେ? 100 ଗ୍ରାମରେ, 100 ଗ୍ରାମ କାଠି ଆମକୁ 20 ଟଙ୍କା ପଡ଼ିଗଲା। 20 ଟଙ୍କା ପଡ଼ିଗଲା ମାନେ ଜରି ସହିତ 20 ଟଙ୍କା, ଜରି ଲେବୁଲ ସହିତ ଆମେ 100 ଗ୍ରାମ କରିବା, ଯେଉଁଟାକି 20 ଟଙ୍କା ଖର୍ଚ୍ଚ ଆସିଲା। ଆମେ ସେମିତି 3 ଟଙ୍କାରୁ 4 ଟଙ୍କା ଲାଖିକି 24 ଟଙ୍କାରେ ଆମେ ଦୋକାନରେ ଲଗେଇ ଦେଇପାରିବା। 24 ଟଙ୍କା ଦୋକାନରେ ଲଗେଇବେ ମାନେ 10ଟା ପ୍ୟାକେଟକୁ 240 ଟଙ୍କାରେ ଦୋକାନରେ ଲଗେଇବେ। ଦୋକାନୀ ଗୋଟାକୁ କ'ଣ କରିବ ନା 35 ଟଙ୍କା ଲେଖା ବିକ୍ରି କରିବ, 350 ଟଙ୍କା ବିକ୍ରି କରିବ, 90 ଟଙ୍କାର ପ୍ରଫିଟ୍ ପାଇବ ସିଏ। ଆଉ କାଠିର କ୍ୱାଲିଟି ରହିବ, 100% କ୍ୱାଲିଟି ରହିବ। ଯେଉଁ ଲୋକ ବି ନେବ ସେ ସାଟିସ୍ଫାଏଡ୍ ହେବ। ନାହିଁ ତ ଆମେ ଏତେ ଟଙ୍କାରେ, ଦେଖନ୍ତୁ, ମୁଁ ଆପଣଙ୍କୁ ବାର ବାର ବି ଆଉ ଥରେ କହୁଛି, କାଠି 10 ଟଙ୍କା ପ୍ୟାକେଟ୍, 10 ଟଙ୍କାରେ ବି 20 ପିସ୍ କାଠି ମିଳିଯାଉଛି। କିନ୍ତୁ ସେ ହେଉଛି ବ୍ଲାକ୍ ବତି। ମୁଁ ସବୁବେଳେ ବ୍ଲାକ୍ ବତି ବିଷୟରେ କଥା ହୁଏ। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ଇଏ କମ୍ପ୍ଲିଟଲି ମାନେ ପ୍ରିମିୟମ୍ ଷ୍ଟିକ୍ ରହିବ ଇଏ। ୟା ଦେହରେ କଳା ପାଉଡର ନୁହଁ, ଇଏ T1 powder. ୟାର ବାସ୍ନା 2-3 ଗୁଣା, 5 ଗୁଣା ଅଧିକା ହେବ କଳା ଅଗରବତୀ ପାଖରୁ। ସେଥିପାଇଁ ୟାର ପ୍ରାଇସ୍ ଡେଫିନେଟଲି ଅଧିକା ରହିବ। ଗୋଟେ କାଠି 50 ପଇସା ଭଳିଆ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ, ସେଇଭଳିଆ ପ୍ରୋସିଜରର ପ୍ରାଇସ୍ ଇଏ, ବୁଝିପାରୁଛନ୍ତି? କାଠି ଇଏ। ତେଣୁକରି ଏଇ ଟାଇପ୍ର ଆପଣ ବନେଇବେ। ଦେଖନ୍ତୁ, ଏଇଟା ଆପଣଙ୍କ ଫ୍ରଣ୍ଟରେ ଗୋଟେ ଜଗନ୍ନାଥ ଦର୍ଶନ ବନେଇଲି। ସେମିତି ଆପଣ ଚନ୍ଦନ କାଠି ବି ବନେଇ ପାରିବେ, ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କଲ୍ କରନ୍ତୁ, କଲ୍ କରିକି ମୋତେ ପଚାରିବେ। ଟାଇମିଂ ମୁଁ ଆପଣଙ୍କୁ କହିଥିଲି, ମର୍ଣ୍ଣିଂରେ ମୁଁ ଟିକେ ବ୍ୟସ୍ତ ରୁହେ।
ଆପଣ ଇଭିନିଂ ଟାଇମିଂରେ କଲ୍ କରିପାରିବେ। ଆଉ କେତେ ଜଣ ସାର୍ ମୋତେ କଲ୍ କରିଥିଲେ। ଗୋଟେ ସାର୍ ବହୁତ ମାନେ ତାଙ୍କ ମନ ଦୁଃଖ, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ପ୍ରୋବ୍ଲେମ୍ ସମସ୍ତଙ୍କର ଆସେ ଆଜ୍ଞା, ବୁଝିପାରୁଛନ୍ତି? ପ୍ରୋବ୍ଲେମ୍ ତ ଆସିବ ଲାଇଫରେ, କିନ୍ତୁ ପ୍ରୋବ୍ଲେମ୍ ସହିତ ଆପଣଙ୍କୁ ମାନେ ଫାଇଟ୍ କରିବାକୁ ପଡ଼ିବ ନିଜର ବିଜନେସ୍ ପ୍ରୋସେସ୍କୁ ନେଇକି। ଆଉ ନିଜର ବିଜନେସ୍ ଉପରେ ଦେଖନ୍ତୁ, ଯେତେ ପ୍ରକାର ବି ହେଡ଼ାକ୍ ରହୁ, କିନ୍ତୁ ବିଜନେସ୍କୁ ଗଲାବେଳକୁ କୁଲ୍ ମାଇଣ୍ଡରେ ଯାଆନ୍ତୁ, କଷ୍ଟମରଙ୍କ ସହିତ ଭଲ ବିହେଭିଅରରେ କଥା ହୁଅନ୍ତୁ, ଡେଫିନେଟଲି 100% ଆପଣଙ୍କର ବିଜନେସ୍ ଗ୍ରୋ କରିବ, ବୁଝିପାରୁଛନ୍ତି? ଆଉ ଏଇ ପିଲାମାନେ କେତେ ଜଣ କଲ୍ କରୁଛନ୍ତି କି ସାର୍, ଆମେ କ'ଣ କରିବୁ, ଏତେ ଦିନ ହେଇଗଲାଣି। ଏବେ ବି ସମୟ ଅଛି ଆପଣଙ୍କ ହାତରେ। ଆପଣମାନେ ଏଇ ଗୋଟେ ଦୁଇଟା କଷ୍ଟମର କଲ୍ କରିଥିଲେ, ସାର୍, ଏବେ ସେମାନେ 25 ବର୍ଷ, 26 ବର୍ଷର ପିଲା ଗୁଡ଼ାକ, ସେମାନେ ଜଷ୍ଟ କଲେଜ ପାସ୍ କଲା ପରେ ସେମାନଙ୍କର ଜବ୍ ଅପରଚ୍ୟୁନିଟି ନାହିଁ, ତ ସେମାନେ କ'ଣ କରିବେ? ଘରେ ତାଙ୍କୁ ଗାଳି ଦେଉଛନ୍ତି। ଦେଖନ୍ତୁ, ଆପଣ ପ୍ରଥମେ ଟାଇମ୍ ଦିଅନ୍ତୁ, ମର୍ଣ୍ଣିଂରେ 2ରୁ 3 ଘଣ୍ଟା ମାର୍କେଟକୁ ଟାଇମ୍ ଦିଅନ୍ତୁ, କିଛିଟା ପଇସା ଘରୁ ଅର୍ଗାନ ଆରେଞ୍ଜ କରନ୍ତୁ କି ଆପଣ ଏବେ ତ ପିଲାମାନେ ବହୁତ ପ୍ରକାର ଏମିତି ଯେଉଁ କ୍ୟାଟରିଂ ଫ୍ୟାଟରିଂରେ ଯାଇକି ବି ପଇସା ଇନକମ୍ କରୁଛନ୍ତି, ସେଇ ପଇସାକୁ ଆପଣ ଏଇ ବିଜନେସ୍ରେ ଲଗାନ୍ତୁ। ବିଜନେସ୍ରେ ଲଗେଇବେ, ତାକୁ ଦେଖିବେ କେତେ ଇଣ୍ଟରେଷ୍ଟ ଲାଗିବ। ମର୍ଣ୍ଣିଂରୁ ଆପଣ ଆରାମସେ ପ୍ରିପେୟାର ହୁଅନ୍ତୁ, ମାନେ ନିଜେ ଫ୍ରେଶ୍ ହୁଅନ୍ତୁ, ବ୍ରସ୍ କରନ୍ତୁ, କିଛି ଟିଫିନ୍ ଖାଆନ୍ତୁ, ତାପରେ ଆପଣଙ୍କର ଜିନିଷ ନେଇକି ଗୋଟେ ଗାଡ଼ି କିମ୍ବା ସାଇକେଲରେ ଆପଣ ଘରୁ ବାହାରନ୍ତୁ। 2ରୁ 3 ଘଣ୍ଟା ମୋତେ ମାର୍କେଟକୁ ଯିବାର ଅଛି ଆଉ ମୋ ପ୍ରଡ଼କ୍ଟକୁ ଦେଖେଇବାର ଅଛି, ବୁଝିପାରୁଛନ୍ତି? ଆପଣ କେବଳ ସମୟ ଦିଅନ୍ତୁ। ଯେଉଁ ଜିନିଷ ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ଜିନିଷ ଯଦି ଆପଣ ହାସଲ କରିବେ, ଖାଲିରେ ସେମିତି ମିଳିଯିବନି। ଆପଣ ତାକୁ କମ୍ପ୍ଲିଟଲି କେବଳ ଟାଇମ୍ ଦିଅନ୍ତୁ। ହେଉଛି ଭଲ ହେଉଛି, କାଲି ଖରାପ ହେବ, କାଲି ଖରାପ ହେଲେ କାଲି ଭଲ ହେବ, ଏମିତି ଟାଇପ୍ର ଚାଲିବ ଆପଣଙ୍କର। କେତେବେଳେ ଲସ୍ ରହିବ, କେତେବେଳେ ଲାଭ ରହିବ। କେତେବେଳେ ବିଜନେସ୍ ଗୋଟେ ଗୋଟେ ଦିନ ଯାଇଥିବେ, ପ୍ରପରଲି ଦୋକାନ ବଜାର ବୁଲୁଥିବେ, କିନ୍ତୁ ଆପଣଙ୍କର ବିଜନେସ୍ ଟୋଟାଲି ସେଲ୍ ହେଉନଥିବ। ସେଦିନ ଆପଣଙ୍କର ମାଇଣ୍ଡ ବି ହେଡ଼ାକ୍ ଲାଗୁଥିବ। କିନ୍ତୁ ସେଇ ସବୁ ଜିନିଷ ହେଉଛି ଆପଣଙ୍କର ଷ୍ଟ୍ରଗଲ୍ ଟାଇମ୍। ଆପଣ ଯଦି କନଷ୍ଟାଣ୍ଟଲି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, କନଷ୍ଟାଣ୍ଟଲି ଯଦି 3 ମାସରୁ 4 ମାସ ଆପଣ ପରିଶ୍ରମ କରିବେ, ଆପଣ 6 ମାସରୁ ବର୍ଷେ ଯେତେବେଳେ ଆପଣଙ୍କର କାମ ପୁରୁଣା ହେଇଯିବ, ଆପଣ ଦେଖିବେ କେମିତି ଆପଣଙ୍କୁ ପଇସା ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ପଇସା ପାଇଁ ଗୋଡ଼ଉଛନ୍ତି, ପଇସା ଆପଣଙ୍କ ପଛରେ ଗୋଡ଼େଇବ। ଏଇଟା ମୁଁ ପୁରା ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଇ କହିବି। ଆଉ ୟଙ୍ଗ ଛୁଆ ଗୁଡ଼ାକ ସବୁ ଯେଉଁମାନେ ଅଛନ୍ତି, ଏଇ ରାଜନେତା ଏବେ ଭୋଟ ଇଲେକ୍ସନ ଚାଲିଛି, ତା ପଛରେ ମାତିଛନ୍ତି, କୌଣସି ଲାଭ ନାହିଁ ଆଜ୍ଞା। 500 ଟଙ୍କା ମଦ ଟିକେ ଦେବେ, ଆଉ 5 ବର୍ଷରେ ଥରେ ସେମାନେ ଗୋଟେ ଭୋଟକୁ 1000, 2000 ଟଙ୍କା ଲେଖା ଦେବେ। 2000 ଟଙ୍କା 5 ବର୍ଷର ଆପଣଙ୍କର ଭ୍ୟାଲୁ ସେଇଆ। ତ ସେ ଯେଉଁ ସମୟ ଆପଣ କହୁଛନ୍ତି କି ମୁଁ ପତାକା ଧରିକି ବୁଲିବି, ଯେଉଁ ସମୟରେ କହୁଛନ୍ତି କି ମୁଁ ଗାଡ଼ିରେ ବସିକି ମାନେ ଇଲେକ୍ସନ୍ସରେ କାଉନସିଲିଂ କରିବି, କେତେ ଟଙ୍କା ପାଇଁ? ଏ କିଛିଟା ଭୋଜି ଖାଇବେ ଆଉ 1000, 2000, 5000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିବେ। ଗାଡ଼ିରେ 500, 300 ତେଲ ପକେଇ ଟଙ୍କା 2000 ପକେଟରେ ପୁରେଇବେ। କମ୍ପ୍ଲିଟଲି ଇଲେକ୍ସନଟା ସରିଯିବ ଆପଣଙ୍କର ସେତିକିରେ। 2500, 3000 ହେଲା ବେଳକୁ ବହୁତ ଯଥେଷ୍ଟ ଆଜ୍ଞା। ସବୁ ଜାଗା ସବୁର ନଲେଜ ଆମେ ଗେନ୍ କରିଛୁ ଆଜ୍ଞା, ପ୍ରୋସେସରେ ଏକ୍ସପିରିଏନ୍ସରେ ଅଛୁ। ତ ଆମେ ଆପଣଙ୍କ ସହିତ ଆମର କ୍ୱାଲିଟି ଆଉ ଆମର ଟାଇମିଂ ଯାହା ସବୁ ଆମେ ବର୍ବାଦ କରିଛୁ, ତାହାକୁ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ପଳେଇ ଯିବ ଇଲେକ୍ସନ, ତାପରେ ଆପଣଙ୍କୁ ଆପଣଙ୍କର ସରପଞ୍ଚ କ'ଣ, ଆପଣଙ୍କର ଯିଏ ୱାର୍ଡ ମେମ୍ବର କ'ଣ, ଯିଏ ଆପଣଙ୍କର କର୍ପୋରେଟର କ'ଣ, କି ଆପଣଙ୍କର ବିଧାୟକ, ସେ ଆପଣଙ୍କୁ ଅନେଇବନି କି 5 ବର୍ଷ ଯାଏଁ କିଛି ମାନେ ବାସି ବାଳରେ ପଚାରିବ ନାହିଁ ଆପଣଙ୍କୁ। ତାପରେ କ'ଣ କରିବେ ଆପଣମାନେ? ସେଇ ଯେତିକି ସମୟ ମୁଁ ଧର ଆପଣଙ୍କ ଟାଇମିଂ ଏମିତି ଲିଫଲେଟ୍ ବାଣ୍ଟିବା ପାଇଁ ଜଣଙ୍କୁ ଟାଇମ୍ ଦେଉଛନ୍ତି 500 କି 1000 ପାଇଁ, ଆପଣ ଏତିକି ଅଗରବତୀ ନେଇକି ବିକିପାରିବେନି? 20ଟାରୁ 30 ଜଣଙ୍କ ଘରକୁ ବୁଲିଲେ ଆପଣ ଏଇ ଯେଉଁଟା ଆଇଟମ୍ କହିଲି ମୁଁ ଆପଣଙ୍କୁ, ନିଜେ ଆପଣଙ୍କ ନିଜ ହାତରେ 20 ଟଙ୍କା। ଦେଖନ୍ତୁ, ଆପଣ ଏମିତି ଡାଇରେକ୍ଟଲି ପ୍ୟାକେଟ୍ ସେଲ୍ କରିପାରୁନାହାନ୍ତି। 100 ଗ୍ରାମ ବାଲା ଆପଣ ଗୋଟେ, 100 ଗ୍ରାମ ବାଲା ଆପଣ ଗୋଟେ ଘରେ ଭିତରେ ଆପଣ ଦୁଇ ପ୍ରକାର କି ତିନି ପ୍ରକାର ଫ୍ଲେଭର ଯଦି କଲେ କି ସାର୍, ଚନ୍ଦନ ଗୋଟେ ଅଛି, ମୋଗରା ଗୋଟେ ଅଛି ଆଉ ଜଗନ୍ନାଥ ଗୋଟେ ଅଛି, ଇଏ ଆମେ ସାର୍ ଆମେ 30 ଟଙ୍କା ଲେଖା ବିକ୍ରି କରୁଛୁ। ଦେଖନ୍ତୁ, 20 ଟଙ୍କା ଲେଖା ଖର୍ଚ୍ଚ ହେଇଛି। ଦୋକାନୀମାନଙ୍କୁ ଆପଣ ପ୍ୟାକେଟ୍ ହିସାବରେ ସେଲ୍ କଲେ 24 ଟଙ୍କାରେ ବିକୁଛନ୍ତି। ଡାଇରେକ୍ଟ ଖାଉଟିକି ଯଦି ଆପଣ ବିକିବେ, 30 ଟଙ୍କାରେ ବିକିବେ। ତ ଆପଣ 10ଟାରୁ 20ଟା ଘର ତ ବୁଲି ପାରିବେ ଲୋକ। ଆପଣ ଦେଖନ୍ତୁ, ମୁଁ ଯେଉଁଟା କହୁଛି, ମାନେ ଆପଣ କହିବେ କି ମୋତେ ଲାଜ ଲାଗିବ, ମୁଁ ବାହାରେ ଗୋଟେ ଆଜି କେଉଁ ଘରର ପିଲା। ଆଜ୍ଞା, ଆପଣ ଭୁଲ କରୁନାହାନ୍ତି, ଆପଣ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଯେତେବେଳେ ଆଜି ସେଇ ଘର ଦୁଆର ମୁହଁକୁ ଆପଣ ଯାଇଛନ୍ତି, ଯଦି ଏଇଭଳିଆ ଭଲ କ୍ୱାଲିଟିର ଦୁଇ ତିନିଟା ଫ୍ଲେଭର ଦେଇ ଆସିଲେ, ଗୋଟେ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଦେଇ ଆସିଲେ ଆପଣ, କାଲି ଯଦି ସେ କାଠି ତାଙ୍କର ଭଲ ପଡ଼ିଲା, ତାଙ୍କୁ ଯଦି ଠିକ୍ କ୍ୱାଲିଟି ଲାଗିଲା, ସେ ଆପଣଙ୍କୁ ଫୋନ୍ କରି ଡାକିବେ। ଆପଣ ତାପରେ ଗାଡ଼ିରେ ଯିବେ କିଛି ଦିନ ପରେ, ଏଇ ଏରିଆରେ ମୋର 20ଟା ଅର୍ଡ଼ର ପଡ଼ିଛି, ଆଜି ମୁଁ 20ଟା ଅର୍ଡ଼ର ଦେବି, ତାପରେ ଯାଇକି ଆଉ 10ଟା ନୂଆ ଘର ବୁଲିକି ମୁଁ ପୁଣି ଅର୍ଡ଼ର ମୋର ଷ୍ଟାବିଲିଟି ଅର୍ଡ଼ରକୁ କଲେକ୍ଟ କରିବି ଅଲରେଡ଼ି ଆଣ୍ଡ ନ୍ୟୁ କଷ୍ଟମର create କରିବି ଅଲରେଡ଼ି। ଏତିକି ତ ବିକିପାରିବେ ଆପଣ। ଗୋଟେ ଘରେ ଦୁଇଟା ପ୍ୟାକେଟ୍ ବିକିଲେ ଗୋଟେ ଘରେ ଯଦି ଆପଣ ଦୁଇଟା ପ୍ୟାକେଟ୍ ବିକୁଛନ୍ତି, ଆପଣ ସେ 60 ଟଙ୍କା ପ୍ରୋଭାଇଡ଼ କରୁଛି। 10ଟା ଘରକୁ ଗଲେ ଆପଣ 600 ଟଙ୍କା ପାଇବେ। ବୁଝିପାରୁଛନ୍ତି? 10ଟା ଘରେ ଯଦି ଆପଣ ଦୁଇଟା ଲେଖା ଦେଇଦେଲେ, 600 ଟଙ୍କା ଆପଣଙ୍କର ବାହାରିଲାଣି। 600 ଟଙ୍କା ଆପଣ ବିକିଲା ବେଳକୁ ଗୋଟେ ପ୍ୟାକେଟ୍ ଉପରେ 10 ଟଙ୍କା ଲେଖା ଲାଭ ରଖନ୍ତୁ। ବୁଝିପାରୁଛନ୍ତି? 10 ଟଙ୍କା ଲେଖା ଲାଭ ରଖିଲା ବେଳକୁ ଆପଣଙ୍କର 200 300 ଟଙ୍କା ଲାଭ ବାହାରି ପଡ଼ିଲାଣି ଅଲରେଡ଼ି। 30ଟା ଘର, 40ଟା ଘର, ଗୋଟେ ଗାଁ ଭିତରେ 1000 ଘର ରହୁଛି। ଗୋଟେ କଲୋନୀ ଭିତରେ ମିନିମମ୍ 200 ଘର ରହୁଛି। ତ 200 ଘର ଭିତରୁ ଟାର୍ଗେଟ୍ ଆପଣଙ୍କର ହେଉଛି 50ଟି ଘରେ ମୁଁ ଅଗରବତୀ ଦେବି। ତ ଏଇଭଳିଆ ରୁଟ୍ ତିଆରି କରିବି। ଆଜି ଏଇ ରୁଟ୍ରେ ଗଲି, କାଲି ସେଇ ରୁଟ୍ରେ ଗଲି, କାଲି ସେଇ ରୁଟ୍ରେ ଗଲି। ଗୋଟେ ଗୋଟେ ଆପାର୍ଟମେଣ୍ଟ ଆପଣ ଦେଖିବେ। ହଁ, ଗାଁ ଗହଳି ମାନଙ୍କରେ ଆପାର୍ଟମେଣ୍ଟ ନାହିଁ, ଗାଁ ଗହଳି ମାନଙ୍କରେ ରୁରାଲ ଏରିଆ। ଗୋଟେ ଗାଁ ଭିତରେ ବସିଲେ ବହୁତ ସାରା ଘର ଥିବ। ଗୋଟେ ସାହି ଭିତରେ ଗଲି, ଏଇ ଭିତରେ 40ଟା 50ଟା ଘର ଅଛି ଆପଣଙ୍କର। ଦେଖନ୍ତୁ, ମୋର ଗୋଟେ କଷ୍ଟମର ଅଛନ୍ତି, ସିଏ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ। ସିଏ ତାଙ୍କ ନିଜ ଭଏସରେ ରେକର୍ଡ କରୁଛନ୍ତି। ଅଗରବତୀ, କର୍ପୂର, ସଞ୍ଜବତୀ ଏସବୁ ରଖନ୍ତୁ, ହୋଲସେଲ୍ ରେଟ୍ରେ ଆପଣ ପାଇବେ, ଆପଣଙ୍କ ଦୁଆର ମୁହଁରେ ଆସିକି ପହଞ୍ଚି ପାରିଛି। ଗୋଟେ ଜଷ୍ଟ ଆଡ଼ଭର୍ଟାଇଜମେଣ୍ଟ। ୟାର ଆଇଡ଼ିଆ ବି ମୁଁ ଆପଣଙ୍କୁ ଦେଇଦେବି। ତ ଆପଣଙ୍କ ନିଜ ମୋବାଇଲରେ ଆପଣ ୟୁଜ୍ କରିପାରିବେ ତାକୁ। ଆପଣ 200ରୁ 300 ଟଙ୍କା ଏମିତି ଟାଇପ୍ର ଗୋଟେ ସ୍ପିକର ଆପଣ କିଣିକି, ଆପଣ ସ୍ପିକରଟାକୁ ଲଗେଇକି, ଗୋଟେ ମ୍ୟୁଜିକଟେ ଲଗେଇକି ଗୋଟେ ଗାଁ ଭିତରେ ଏଣ୍ଟ୍ରି କରିବେ। ଗୋଟେ ଭଜନଟେ ଲଗେଇଲେ, ଗୋଟେ ଗାଁ ଭିତରେ ଏଣ୍ଟ୍ରି କଲେ। ଆପଣଙ୍କ ଗାଡ଼ିରେ ଥିବ ଏଇ ଟାଇପ୍ର ଅଲରେଡ଼ି ଅଗରବତୀ ଥିବ, ନିଜର ହାତ ତିଆରି ଅର୍ଗାନିକ୍। କଭର ବହୁତ, କଭର ପ୍ୟାକେଟ୍ ବହୁତ କମ୍ ଶୋ କରନ୍ତୁ, ନିଜର ପ୍ରଡକ୍ସନ୍ ଶୋ କରାନ୍ତୁ। ଏକୁ ଥିବ, ଝୁଣା ଅଗରବତୀ ଥିବ, 50 ଗ୍ରାମ, 100 ଗ୍ରାମ, ସାର୍ ନିଅନ୍ତୁ, ଅଗରବତୀ ଅଛି, ତିନିଟା ପ୍ୟାକେଟ୍ ଅଗରବତୀ ରଖନ୍ତୁ ଆପଣ। ଆଟଲିଷ୍ଟ ତ 10 ଜଣଙ୍କୁ କନଭିନ୍ସ କଲେ ତା ଦେହରୁ ତିନି ଜଣ ତ ରଖିବେ। ସେଇ ତିନି ଜଣ ହିଁ ଆମକୁ ଦରକାର। ବୁଝିପାରୁଛନ୍ତି? ତ ଏଇ ଟାଇପ୍ର ହେଲେ ଆପଣଙ୍କର ବଢ଼ିବ। ଆଉ ଲଭ୍ କରିବେ, ଗର୍ଲଫ୍ରେଣ୍ଡ ଧରିକି ବୁଲିବେ, ଲାଭ କ'ଣ ରହିବ ଆଜ୍ଞା? କୃଷ୍ଣ ହାରି ଯାଇଛନ୍ତି ଆଜ୍ଞା। ଯିଏ ମହାଭାରତ ଯୁଦ୍ଧ ଜିତି ଯାଇଛି, ମହାଭାରତ ଯୁଦ୍ଧ ଯିଏ ଜିତି ଯାଇଛି, ସିଏ କିନ୍ତୁ ଆଜି ଅଲରେଡ଼ି ପ୍ରେମ ବେପାରରେ ହାରି ଯାଇଛି। କିଏ? ଶ୍ରୀକୃଷ୍ଣ। ବୁଝିପାରୁଛନ୍ତି? ତେଣୁକରି ସେ ଲଭ୍ ଫଭ୍ ଧନ୍ଦା ଛାଡ଼ନ୍ତୁ। ବେସିକାଲି ୟଙ୍ଗ ଜେନେରେସନ୍ସ ପିଲା ଆଜିକାଲି। ଆଗରୁ ତ ଆମେ ଫୋନରେ ଗପୁଥିଲୁ, ଏବେ ତ ହ୍ୱାଟ୍ସଅପ୍ ଆଉ ଘୋଡ଼ି ହେଇକିରି, ଚଦର ଘୋଡ଼ି ହେଇକି ତମେ ହ୍ୱାଟ୍ସଅପ୍ କରୁଛ। ସେ ସମୟ ଆପଣଙ୍କର ଭାବି ନିଅନ୍ତୁ ପୁରା ଲସ୍। ଆପଣ ସେ ସମୟଟାକୁ ପୁରା କମ୍ପ୍ଲିଟଲି ବର୍ବାଦ କଲେ। ଚାକିରି ନାହିଁ ଆଜ୍ଞା, ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଯିବେ ଆପଣ ଆଜ୍ଞା? ଦାଦନ ଖଟିବାକୁ ଆପଣ ଯିବା ପାଇଁକା ଯେଉଁମାନେ ଚିନ୍ତା କରୁଛନ୍ତି, ଆପଣଙ୍କ ପାଖରେ କୌଣସି ଏଜୁକେସନ୍ସର ନଲେଜ ନାହିଁ। ମୁଁ କହିବି ମୋ ମତରେ ଆପଣ କଥାବାର୍ତ୍ତା ହେଇପାରୁଛନ୍ତି। ଆପଣ ଦାଦନ ଖଟିବାକୁ ଯେତେବେଳେ ବାହାର ରାଜ୍ୟକୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ଆଟଲିଷ୍ଟ ସେଠି ତ ଓଡ଼ିଆ ନାହିଁ, ସେଠି ତ ଆପଣ ହିନ୍ଦୀରେ କଥା ହେଉଥିବେ। ତ ଆପଣ ହିନ୍ଦୀ ଆଉ ଓଡ଼ିଆ କହିବା ଜାଣି ଦେଇଛନ୍ତି। ବାହାରକୁ ଆପଣ କାମ କରିବାକୁ ଯାଉଛନ୍ତି ମାନେ ଏଜ୍ ଆପଣଙ୍କୁ ହେଇସାରିଛି ଅଲରେଡ଼ି, ମାନେ ବୟସ ଆପଣଙ୍କୁ ହେଇସାରିଛି, ହିନ୍ଦୀ ଆଉ ଓଡ଼ିଆ କହିବା ଶିଖି ସାରିଛନ୍ତି ଆପଣ। ନର୍ମାଲ ଗୋଟେ 10th ତ ପାସ୍ କରିଥିବେ ଆପଣ। 10th pass ନ କରିକି ଯଦି ସେଠିକି ଯାଉଛନ୍ତି, ଆପଣ ଗୋଟେ ହାଉସ୍ କିପର କି ଘର ପୋଛା କି କାହା ପାଖରେ ଗୋଟେ ଦାଦନ ତ ଖଟିବେ ଆପଣ। ସେ ଖଟେଇବ ଆପଣଙ୍କୁ ସେତିକି ଖଟଣି। ଆପଣ ଯେଉଁ ଯିବେ, ମନକୁ ପଳେଇବେ ଆପଣ ଦାଦନ। ଦାଦନ ଯିବା ସମୟରେ ଆପଣଙ୍କୁ ଖର୍ଚ୍ଚ ହେବ କେତେ ଟଙ୍କା? ଟ୍ରେନ୍ ଟିକେଟ୍ କରିବେ, ସେଠି ଯାଇ ଘର ଭଡ଼ା ଦେବେ, ରହିବେ, ତାପରେ ଯାଇ କାମ କରିବେ। ପୁଣି କାମ କରିସାରିଲା ପରେ ପ୍ରତି ମାସରେ ସେ ଆପଣଙ୍କୁ ପଇସା ଦେବ କି ସେ ଯଦି କଣ୍ଟ୍ରାକ୍ଟର କି ସେ ଯାହା ପାଖରେ ଆପଣ ଦାଦନ କରୁଛନ୍ତି, ସେ ଯଦି ଗାଲୁଆ ହେଇଥିବ, ଭଜେଇବ ଆପଣଙ୍କୁ, ଏ କର ଏ କାମ, ମନ ଇଚ୍ଛା ଦରମା ଦେବ। ସେଇ ପଇସାଟି ଆପଣ ଖର୍ଚ୍ଚ କରି ଟ୍ରେନରେ ଗଲେ ଦାଦନ ଖଟିବା ପାଇଁ ବାହାରକୁ, ତାମିଲନାଡ଼ୁ, ଏଇ ସବୁ ଯେଉଁ କହୁଛନ୍ତି, ବିଜେପି ଦଳ ସବୁ କହୁଛନ୍ତି ଦାଦନ ଖଟିବାକୁ ଗଲେ, ନବୀନ ବାବୁ ସରକାର, ବିଜେଡ଼ି ସରକାର କହୁଛନ୍ତି ଦାଦନ ଖଟିବା ଯାଉଛନ୍ତି, ଆମେ ଖଟେଇ ଦଉନୁ। ଆପଣମାନଙ୍କ ଭୁଲ ପାଇଁ ଆପଣ ବାହାରକୁ ଯାଉଛନ୍ତି ଆଜି। ଖାଲି କମ୍ପାନୀ ଖୋଲିଲେ ଆପଣ କାମ କରିବେ? ଏ ବା ବିଜେପି ସରକାର କହିଲା କ'ଣ? କହିଲା ପକୋଡ଼ା ବିକ। ପାଠଶାଠ ପଢ଼ିକି ପକୋଡ଼ା ବିକିବା ପାଇଁକା ଗୋଟେ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଆମକୁ ସଜେଷ୍ଟ କରୁଛନ୍ତି। କିନ୍ତୁ ଆମେ ତ ଏତେ ତଳକୁ ଖସିଯିବାନି। ପକୋଡ଼ା ବିକିବା, ପକୋଡ଼ା ଆମର କ୍ୱାଲିଟି ଅଛି ଯଦି ଆମେ ବିକିପାରିବୁ, ତ ଆମେ ଅଗରବତୀରେ ବିଜନେସ୍ କରିବୁ। ଆମକୁ ଚଳିବା ପାଇଁ ଗୋଟେ ଦିନରେ 1000ରୁ 2000 ଟଙ୍କା ଦରକାର। 1000 ଟଙ୍କା ଆପଣ ଆରାମସେ ଅଗରବତୀଟେ ବିକିବେ। ଇଏ ଫ୍ୟାନ୍ସି ଆଇଟମ୍, ଠାକୁରଙ୍କର ଜିନିଷ, ନିଜର ଆସ୍ତେ ଆସ୍ତେ ବ୍ରାଣ୍ଡ ହବ। ନିଜେ ଗୋଟେ ଆପଣ ଏଇଭଳିଆ ଅଗରବତୀ ଗୋଟେ କମ୍ପାନୀ ଦେଖନ୍ତୁ, ସମାଜ କମ୍ପାନୀ ଦେଖନ୍ତୁ, ଗୋଟେ ମଧୁକୁଞ୍ଜ କମ୍ପାନୀ ଦେଖନ୍ତୁ। ଆଜି ତାଙ୍କ ନାଁ ଶୁଣିଲେ ସମାଜ କମ୍ପାନୀ ଆଡ଼ଭର୍ଟ, ସେଠି ଗୋଟେ ସମାଜ କମ୍ପାନୀ ଗୋଟେ କ'ଣ ଅର୍ଗାନାଇଜ କରିଛି। ଆପଣ କହିଲେ ଗୋଟେ ସମାଜ କମ୍ପାନୀ ଅର୍ଗାନାଇଜ କରିଛି, ଗୋଟେ ମଧୁକୁଞ୍ଜ କମ୍ପାନୀ ଅର୍ଗାନାଇଜ କରିଛି, ସେଟା ଆପଣ ସୂର୍ଯ୍ୟକାନ୍ତ କମ୍ପାନୀ କାହିଁକି ଅର୍ଗାନାଇଜ ନ କରିପାରିବ ସେଇ ଜିନିଷଟା? କାଲି ସକାଳେ ମନୋଜ କାହିଁ ବିକି ପାରିବନି? କାଲି ସକାଳେ ଦାମ ସାମ କାହିଁ ନ ବିକି ପାରିବେ? କାହିଁ ସେମାନେ କାହିଁ ପ୍ରସିଦ୍ଧ ନ ହେଇପାରିବେ? ସେମାନେ ଚିନ୍ତା କରୁନାହାନ୍ତି। ସେ ତମ ପୂର୍ବରୁ ସେ 20 ବର୍ଷ, 30 ବର୍ଷ ପୂର୍ବରୁ ସେ ଚିନ୍ତା କରିସାରିଛି, ଯେଉଁ ଜିନିଷ ଆପଣ ଚିନ୍ତା କରୁନାହାନ୍ତି। ମୁଁ ଏତେ ସବୁ ଜିନିଷ ଆପଣଙ୍କୁ ସେୟାର କରୁଛି କ'ଣ ପାଇଁକା? ଆପଣ ଏଇ ଜିନିଷ କୌଣସି ଚ୍ୟାନେଲରେ ପାଇବେ ନାହିଁ।
ମୁଁ କେବଳ ମୋର ତ ବିଜନେସ୍ ପ୍ରୋସେସ୍ ଅଛି, ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ତ ଅଲରେଡ଼ି ସକ୍ସେସ୍ ହେଇସାରିଛି। ମୁଁ ଯେମିତି ସକ୍ସେସ୍ ହେଇଛି, ମୁଁ ବି ଚାହୁଁଛି ଆପଣମାନେ ବି ସକ୍ସେସ୍ ହୁଅନ୍ତୁ ଆଉ ଆପଣମାନଙ୍କର ବିଜନେସ୍ ବି ଗ୍ରୋ କରୁ। ଆପଣ ଘରେ ବସି ଦୁଇ ପଇସା ଇନକମ୍ ବି କରନ୍ତୁ, ଆପଣଙ୍କ ମମି ବାପାଙ୍କ କଥା ବୁଝନ୍ତୁ, ଆପଣଙ୍କ ଭଉଣୀର ବାହାଘରଟେ ବି କରନ୍ତୁ। ବୁଝିପାରୁଛନ୍ତି? ମୁଁ ଏଇଟା ଚାହୁଁଛି କେମିତି ଆପଣ, ମୁଁ ଏଇଟା ଚାହେଁ। ଆଉ ସବୁବେଳେ ମୁଁ କ୍ୱାଲିଟି ଜିନିଷ ପ୍ରୋଭାଇଡ଼ କରେ। ବହୁତ ଜାଗାରେ ଆପଣ ଅଗରବତୀ ପାଇପାରିବେ, କିନ୍ତୁ ମୁଁ ଯେଉଁ କ୍ୱାଲିଟି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଚ୍ୟାଲେଞ୍ଜ ଦେଇ କହିବି, 100% ଗ୍ୟାରେଣ୍ଟି ଦେଇ କହିବି, ଏଇ କ୍ୱାଲିଟିର ପ୍ରଡକ୍ସନ୍ ଆପଣ ଭୁବନେଶ୍ୱର, କଟକ, ଟୋଟାଲ ଓଡ଼ିଶା ଭିତରୁ କଲିକତା ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ, ଆପଣଙ୍କୁ ମିଳିବ ନାହିଁ। ଲୋକମାନେ ବହୁତ କିଛି ଚିନ୍ତା କରୁଛନ୍ତି। ଲୋକମାନେ ଭାବୁଛନ୍ତି ମାନେ ଆମେ ବେଶୀ ଲାଭ ରଖିଦେଉଛୁ ପ୍ରୋସେସ୍। ନା, ମୁଁ ଯେଉଁ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚିଛି, ଆପଣ ଯେମିତି ଭାବୁଛନ୍ତି କି ମୁଁ ମେସିନ୍ ଆଣିକି ପକେଇବି, ଇଏ ମୋତେ ଶିଖଉଛି ଅଗରବତୀ ନେଇକିରି ବିକି ବୋଲି। ଆଜ୍ଞା, ମେସିନ୍ ଆଣିକି ପକେଇବା, 1.5 ଲକ୍ଷ ଇନଭେଷ୍ଟମେଣ୍ଟ କରିବେ। ସେ ଜାଗାରେ ମୁଁ 5,000 ଟଙ୍କା ରିସ୍କ ନେବାକୁ ଚାହୁଁଛି। ଗୋଟେ ଜାଣିଛନ୍ତି, ମାନେ ଯେଉଁ ମାନେ ଆଗ ଗୋଟେ କରିବା, ଗୋଟେ ଟ୍ରାଏଲ୍ ଗୋଟେ ଦେଖିବା, ଗୋଟେ ଟ୍ରାଏଲ୍ ବେଶୀ କରିବା କାହିଁ କହୁଛନ୍ତି? ତାହେଲେ ଆପଣ ସେତେବେଳକୁ ଆଉ ଟ୍ରାଏଲ୍ ନେଇପାରିବେନି। ୱାନ୍ ଟାଇମ୍ ମେସିନ୍ କିଣିଲା ମାନେ ଲୋକମାନଙ୍କୁ ମୁଁ ଆପଣଙ୍କୁ କଲ୍ ରେକର୍ଡ଼ିବା ପରେ ଦେଖେଇବି, ଲୋକମାନଙ୍କ ସହିତ କଥା କରେଇବି। ଲୋକମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ର ମେଟେରିଆଲ ମେସିନ୍ କିଣିକି ଆଣିଛନ୍ତି। କୁଇଣ୍ଟାଲ ମାତ୍ର କାମ କଲା ପରେ ସେ ର ମେଟେରିଆଲକୁ ବି ବିକ୍ରି କରୁଛନ୍ତି। ରିସେଣ୍ଟଲି ମୋର ଗୋଟେ କଷ୍ଟମର ଦୁଇ ଦୁଇଟା ମେସିନ୍ ବିକ୍ରି କଲେ। ମୋର ବି ନିଜର କଷ୍ଟମର ସେମାନେ କିଣିଲେ, ବୁଝିପାରୁଛନ୍ତି? ସେମାନେ ଆମ ପାଖରୁ ଏବେ ପରଫ୍ୟୁମ୍ ଷ୍ଟିକ୍ କିଣିକି ବିକ୍ରି କରୁଛନ୍ତି। ପରଫ୍ୟୁମ୍ ଷ୍ଟିକ୍ କାଠି ଆପଣଙ୍କୁ ବି ଲୋକ ଦେଇ ଦେଇପାରିବେ, କିନ୍ତୁ ଯିଏ ଯାହାଠୁ ଆପଣ କାଠି ଆଣିବେ, ସିଏ ବାଇ ବ୍ୟାକ୍ କରୁଛି। ମେସିନ୍ ଆପଣ ଯେମିତି ବିକ୍ରି କରୁଛନ୍ତି, 50 ଜଣ ପାଖରୁ ସେ ତିଆରି କରି କାଠି ରିସିଭ୍ କରୁଛି। ଆଉ କୋଉ କୋଉ ମୁଁ କୋଉ ପ୍ରୋସିଜରରେ କିଏ କେଉଁ କାଠି ବନେଇକି ଦେଲା, ଆପଣ ସବୁବେଳେ ଗୋଟେ ଗ୍ରେଡ୍ର କାଠି ପାଇବେନି। ଆମ ପାଖରେ ସବୁବେଳେ ଗୋଟିଏ ବାସ୍ନାର ଗୋଟେ ଗ୍ରେଡ୍ର କାଠି ପାଇବେ। କୌଣସି ଏନି କମ୍ପ୍ଲେନ୍ ଆପଣ ଡାଇରେକ୍ଟଲି ଆମକୁ ଫୋନ୍ରେ ଜଣାଇ ପାରିବେ, ବୁଝିପାରୁଛନ୍ତି? ଏସବୁର ଫ୍ୟାସିଲିଟି ଆପଣ ଆମ ପାଖରୁ ପାଇପାରିବେ। ତେଣୁକରି କମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଆଗ ନିଜେ ନିଜକୁ ପରିଚିତ କରାନ୍ତୁ ମାର୍କେଟରେ, ଆପଣଙ୍କୁ ଆଗ ଲୋକ ଜାଣନ୍ତୁ, ମାର୍କେଟିଂ ବେସିକ୍ ବଢ଼ାନ୍ତୁ। ସବୁବେଳେ ଭାବନ୍ତୁ କି ମୁଁ କ'ଣ କରିକି ଏଇ ବିଜନେସଟା କଲେ ମୋର ଏଇ ଜିନିଷଟା ଅଧିକା ବିକ୍ରି ହେଇପାରିବ। ଆଉ ସବୁବେଳେ ଜିନିଷ ରଖିବେ ମୁଣ୍ଡରେ କି ମୁଁ ବିକିବି, ପ୍ରଡକ୍ସନକୁ ମୁଁ ବିକ୍ରି କରିବି, ବାସ୍ ଏତିକି ମାଇଣ୍ଡରେ ରଖିବେ। ସୁସ୍ଥ ମାଇଣ୍ଡରେ ଆପଣ ମାର୍କେଟିଂ କରିବାକୁ ଯାଆନ୍ତୁ, କୌଣସି ହେଡାକ୍ ନେଇ ମାର୍କେଟିଂ କରିବାକୁ ଯାଆନ୍ତୁନି, ବୁଝିପାରୁଛନ୍ତି ତ? ଆପଣଙ୍କର 100% ବିଜନେସ୍ ହେଇପାରିବ। ଆଜିର ଭିଡ଼ିଓ ଏତିକି। କେମିତି ଲାଗିଲା ଆପଣଙ୍କୁ ମୋର ଆଜିର ଭିଡ଼ିଓ, ମୋତେ କମେଣ୍ଟ ଆଉ ଲାଇକ୍ କରିକି, ସବସ୍କ୍ରାଇବ୍ କରିକି, ମୋତେ ଏନକରେଜ୍ କରିକି ଜଣାନ୍ତୁ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।